ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ ଭବାନୀପାଟଣା ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ନର୍ଲା ରୋଡ ସ୍ଥିତ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ ହୋଇଛି। ଯାହା ସୂଚନା ମିଳିଛି, ଆଜି ପୂର୍ବାହ୍ନ 12ଟା ସମୟରେ କଳାହାଣ୍ଡି ଜିଲ୍ଲା ନର୍ଲା ସ୍ଥିତ ନର୍ଲା ରୋଡଠାରେ ଥିବା ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ କଳାହାଣ୍ଡି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଶ୍ରୀ ଅଗ୍ରୱାଲଙ୍କ ଜୟଲକ୍ଷ୍ମୀ ଷ୍ଟୋର ଗୋଦାମ ଗୃହଠାରେ ଥିବା ଲୁହା ଛଡ଼, ସିମେଣ୍ଟ, ଆଜବେଷ୍ଟ, ଲୁହା ପାଇପ୍ ଭଳି ଅନ୍ୟାନ୍ୟ ଉପକରଣ ବ୍ୟବସାୟ କରି ସରକାରଙ୍କୁ ଜିଏସ୍ଟି ଫାଙ୍କିଥିବା ଅଭିଯୋଗ କ୍ରମେ ଚଢ଼ାଉ କରାଯାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଅଧିକାରୀମାନେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି। ଏ ବଡ଼ ଖବର ଯାହା ସୂଚନା ମିଳିଛି, ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ ଭବାନୀପାଟଣା ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଯାହା ସୂଚନା ମିଳିଛି, କଳାହାଣ୍ଡି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଶ୍ରୀ ଅଗ୍ରୱାଲଙ୍କ ଜୟଲକ୍ଷ୍ମୀ ଷ୍ଟୋର ଗୋଦାମ ଗୃହଠାରେ ଥିବା ଲୁହା ଛଡ଼, ସିମେଣ୍ଟ, ଆଜବେଷ୍ଟ, ଲୁହା ପାଇପ୍ ଭଳି ଅନ୍ୟାନ୍ୟ ଉପକରଣ ବ୍ୟବସାୟ କରି ସରକାରଙ୍କୁ ଜିଏସ୍ଟି ଫାଙ୍କିଥିବା ଅଭିଯୋଗ କ୍ରମେ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଅଧିକାରୀମାନେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି। ଏ ହେଉଛି ସେଇ ଫାଷ୍ଟ ଭିଜୁଆଲ ଯାହା ଜଣାପଡ଼ିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର ଯାହା ଜଣାପଡ଼ିଛି, କଳାହାଣ୍ଡି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଏହି ବଡ଼ ଧରଣର ଚଢ଼ାଉ ହୋଇଛି। ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ନର୍ଲା ରୋଡ ସ୍ଥିତ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ ହୋଇଛି। ଯାହା ସୂଚନା ମିଳିଛି, ଆଜି ପୂର୍ବାହ୍ନ 12ଟା ସମୟରେ କଳାହାଣ୍ଡି ଜିଲ୍ଲା ନର୍ଲା ସ୍ଥିତ ନର୍ଲା ରୋଡଠାରେ ଥିବା ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ କଳାହାଣ୍ଡି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଶ୍ରୀ ଅଗ୍ରୱାଲଙ୍କ ଜୟଲକ୍ଷ୍ମୀ ଷ୍ଟୋର ଗୋଦାମ ଗୃହଠାରେ ଥିବା ଲୁହା ଛଡ଼, ସିମେଣ୍ଟ, ଆଜବେଷ୍ଟ, ଲୁହା ପାଇପ୍ ଭଳି ଅନ୍ୟାନ୍ୟ ଉପକରଣ ବ୍ୟବସାୟ କରି ସରକାରଙ୍କୁ ଜିଏସ୍ଟି ଫାଙ୍କିଥିବା ଅଭିଯୋଗ କ୍ରମେ ଚଢ଼ାଉ କରାଯାଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଅଧିକାରୀମାନେ କୌଣସି ପ୍ରକାର ପ୍ରତିକ୍ରିୟା ରଖିବା ପାଇଁ ମନା କରିଛନ୍ତି। ଏ ବଡ଼ ଖବର ଯାହା ସୂଚନା ମିଳିଛି, ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଓ ଗୋଦାମ ଗୃହଠାରେ ଭବାନୀପାଟଣା ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ଯାହା ସୂଚନା ମିଳିଛି, କଳାହାଣ୍ଡି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଶ୍ରୀ ଅଗ୍ରୱାଲଙ୍କ ଜୟଲକ୍ଷ୍ମୀ ଷ୍ଟୋର ଗୋଦାମ ଗୃହଠାରେ ଥିବା ଲୁହା ଛଡ଼, ସିମେଣ୍ଟ, ଆଜବେଷ୍ଟ, ଲୁହା ପାଇପ୍ ଭଳି ଅନ୍ୟାନ୍ୟ ଉପକରଣ ବ୍ୟବସାୟ କରି ସରକାରଙ୍କୁ ଜିଏସ୍ଟି ଫାଙ୍କିଥିବା ଅଭିଯୋଗ କ୍ରମେ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି।